ଆମେ ଆପଣଙ୍କୁ ଭିକ ମାଗୁନୁ, ଆମେ ନୋଟିଫିକେସନ୍ ମାଗୁଛୁ। ଦୁଃଖ କାହାକୁ କହିବୁ? ଆମେ ଆପଣଙ୍କୁ ଭୋଟ ଦେଇଛୁ, ଭୋଟ ଦେଇକି ଜିତେଇ ବି ଥିଲୁ। ଆପଣଙ୍କ ପାଖରୁ ଏ ଜିନିଷ ଆମେ ଆଶା କରିନଥିଲୁ। ଲୋକଙ୍କ ସରକାର ହେଇଛନ୍ତି ଆପଣ, କ'ଣ ଲୋକଙ୍କ କଥା? ଏଠି ଯେଉଁମାନେ ବସିଛନ୍ତି ସେମାନେ ଲୋକ ନୁହନ୍ତି? ସେମାନେ କାହାକୁ କହିବେ? କେତେ ଥର ଯାଇଛୁ, ଗ୍ରିଭାନ୍ସ ଯାଇଛୁ, ସବୁ ଜାଗାକୁ ଯାଇଛୁ, କେଉଁ MLA ପାଖକୁ ଯାଇନାହାନ୍ତୁ। ସିଏ ଆସିକି କହୁଛନ୍ତି କ'ଣ ନା କ'ଣ ହେଇଗଲା? ଆମେ 24 ବର୍ଷ ଅପେକ୍ଷା କଲୁ, ତମେ 2 ବର୍ଷ ଅପେକ୍ଷା କରିଦେଲ, କ'ଣ ହେଇଗଲା? 2 ବର୍ଷ ଅପେକ୍ଷା କରିବୁ? ଆମର ବୟସ ବଢ଼ୁଛି, ପ୍ରତିଯୋଗିତା ବଢ଼ୁଛି, କ'ଣ ତମେ ବୁଝୁଛନ୍ତି ଆପଣ ଆମ କଥା?
ବଜେଟ୍ ଗୁଡ଼ା ଯାଉଛି କୁଆଡ଼େ? ଆମର ସୁଭଦ୍ରା ଦରକାର ନାହିଁ। ଆମକୁ ଗୋଟେ ଜବ୍ ଦେଇଦିଅନ୍ତୁ, ବାସ୍। ଆମେ ସେଇଥିରୁ ସୁଭଦ୍ରା ପଇସା ଆମେ ବାହାର କରିକି ଆମେ ଆମର ଚଳିଯିବୁ, ଆମର ଲାଇଫ୍ ବନିଯିବ।
କ୍ୟାମେରାମ୍ୟାନକୁ ଅନୁରୋଧ କରିବି ଟିକେ ଏପଟକୁ ଦେଖେଇବେ। ମୁଁ ଆଜ୍ଞା 6 ମିନିଟ୍ର ବାଇଟ୍ରେ ମୋ ଏ ଅବସ୍ଥା ହେଇଗଲା। ମୋ ଝାଳ ଦେଖନ୍ତୁ ଆପଣ। ଏମାନେ 6 ଦିନ ହେଲାଣି ବସିଛନ୍ତି। କେବଳ ଏସି ଚାମ୍ବରରେ ବସିକି ଆଜ୍ଞା ବଡ଼ ବଡ଼ କଥା ଆପଣ କୁହନ୍ତୁନି, ପିଲାଙ୍କୁ ଆସିକି ଟିକେ ବୁଝାନ୍ତୁ ଆଜ୍ଞା। ଆପଣଙ୍କ ଘରେ ଯଦି ଗୋଟେ ଛୋଟ ପିଲାଟେ ହଉ କିମ୍ବା ଗୋଟେ ଟିନେଜରଟେ ହଉ, ଯଦି ଜିଦି କରେ, ଆପଣ ତାକୁ ଆସିକି କ'ଣ ଗାଳିଗୁଲଜ କରିବେ ନା ତାକୁ ବୁଝେଇବେ ଆପଣ? ସେତିକି ଆପଣଙ୍କ ପାଖରେ ଯଦି ପାୱାର ନାହିଁ, ଲଜ୍ଜା ଆଜ୍ଞା, ଲଜ୍ଜା।
ଆମକୁ ଆସୁଛି କି ଅତି ଶୀଘ୍ର ଆମର ନିଯୁକ୍ତି ଆସିବ। ସାର୍, ଅତି ଶୀଘ୍ରଟା 1.5 ବର୍ଷ ହେଇଗଲା ଆଜ୍ଞା ସାର୍। ତ 20 ବର୍ଷ ପରେ ଆମେ ପ୍ରତ୍ୟେକ କେତେ ବର୍ଷ ଆମେ କେତେ ବର୍ଷ ଆଜ୍ଞା? ତମେ ଡିମାଣ୍ଡ ଭାବୁଛ ଯେ ଏକା ଦିନେ?
ଝିପି ଝିପି ବର୍ଷା, ଆମ ପଛପଟେ ବସିଛନ୍ତି ହଜାରରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ। ଏମାନେ ହେଉଛନ୍ତି ସମସ୍ତେ ଶିକ୍ଷକ ଆଶାୟୀ। ଆଉ କହିବା ଆପଣଙ୍କୁ ଦରକାର ନାହିଁ କି ବିଗତ ଏକ ସପ୍ତାହ ହେଲାଣି ଏମାନେ ଲଗାତାର ଭାବେ ନିଜ ପ୍ରତିବାଦ, ନିଜ ଧାରଣାକୁ ଜାରି ରଖିଛନ୍ତି। ଆଜି ଯେତେବେଳେ ଆମେ ଏଠିକି ଆସିଲୁ, ତା ପୂର୍ବରୁ ଗତକାଲି ରାତିରେ ଗୋଟେ ଭିଡ଼ିଓ ଆମେ ଦେଖିଥିଲୁ। ଆପଣମାନେ ଦେଖିଥିବେ ନା ନାହିଁ ମୁଁ କହିପାରୁନି, କିନ୍ତୁ ଆମ ଟିମ୍ର ହ୍ୱାଟ୍ସଆପ୍ ଗ୍ରୁପକୁ ଗୋଟେ ଭିଡ଼ିଓ ଆସିଲା। ସେ ଭିଡ଼ିଓରେ ବିଧାୟକ ବାବୁ ସିଂ ଏବଂ ଆମ ଜଗନ୍ନାଥ ପ୍ରଧାନ, ଯିଏକି ଜଣେ ବରିଷ୍ଠ ନେତା ବିଜେପି ଦଳର, ସେ ଦୁହେଁ ଆସିଥିଲେ। ଦୁହେଁଙ୍କ ଆଲୋଚନାର ଭିଡ଼ିଓ ଆମେ ଦେଖିବାକୁ ପାଇଲୁ। ଛାତ୍ରଛାତ୍ରୀମାନେ ରାତିରେ, ବୋଧହୁଏ ବିଳମ୍ବିତ ରାତିରେ ତାଙ୍କ ସହିତ ଆଲୋଚନା କରୁଥିଲେ। ଗୋଟେ 30 ସେକେଣ୍ଡର କ୍ଲିପ୍ରେ ମୁଁ ଦେଖିବାକୁ ପାଇଲି କି ବାବୁ ସିଂ ମହୋଦୟ କହୁଛନ୍ତି ଛାତ୍ରଛାତ୍ରୀମାନଙ୍କୁ କି ସରକାର କ'ଣ ତୁମକୁ ତମ ଘରକୁ ଯିବେ?
ସେକ୍ରେଟାରୀ କହିଲେ, ସେକ୍ରେଟାରୀ ସରକାର ଯିବେ?
ସରକାର ନା,
ତମ ଘରକୁ ଯିବେ?
ସାର୍, ଆମେ ଡେଲିଗେସନ ପାଇଁ ଯାଇଛୁ ସାର୍।
ଆମେ ଯାଇଛୁ। ନାଇଁ ସାର୍, ଆମେ ନାଇଁ ସାର୍, ନାଇଁ ସାର୍, କେବେ ବି ନୁହଁ ସାର୍, ଆମେ ଯାଇଛୁ।
ସରକାର ତ ତୁମ ଚାକର ନୁହଁ, ସରକାର କ'ଣ ତୁମକୁ ତୁମ ଘରକୁ ଯିବେ ଚାକିରି ଦେବା ପାଇଁ? ଏମିତି କିଛି ଯୁକ୍ତିତର୍କ ବାର୍ତ୍ତାଳାପ ଆମେ ଦେଖିବାକୁ ପାଇଲୁ। ଦେଖିବା ପରେ ମୁଁ ମନସ୍ଥ କରିନେଲି କି ଆଜ୍ଞା ଆଜି ତ ଏମାନଙ୍କ ପାଖକୁ ଯିବାକୁ ପଡ଼ିବ। ମୁଁ ଆପଣଙ୍କୁ କହି ରଖୁଛି, ଏମାନଙ୍କ ପାଖରେ ପରମିସନ୍ ଯେଉଁ ଦିଆଯାଇଥିଲା, ପୋଲିସ ପକ୍ଷରୁ ପରମିସନ୍ ଦିଆଯାଇଥିଲା, ପରମିସନ୍ ସରିଯାଇଛି। ଏମାନେ ଅନୁରୋଧ କରିକି ବସିଛନ୍ତି। କିନ୍ତୁ ଗତକାଲି ରାତିରେ ଗୋଟେ ଘଟଣା ଘଟିଛି। ଘଟଣା ଏଇଆ କି ଏ ପଛପଟେ ଏଇ ଝିଅ ପିଲାମାନଙ୍କ ପାଇଁ ଟଏଲେଟ୍ର ବ୍ୟବସ୍ଥା ଥିଲା, ବାଥରୁମ୍ ଯିବାର ବ୍ୟବସ୍ଥା। ଆପଣ ଜାଣିଛନ୍ତି, ଅସ୍ଥାୟୀ ଟଏଲେଟ୍ କରାଯାଏ ଯେଉଁମାନେ ଧାରଣାରେ ବସନ୍ତି। କିନ୍ତୁ ଏ ପିଲାମାନଙ୍କ ନିମନ୍ତେ ତିଆରି କରାଯାଇଥିବା ସେଇ ଅସ୍ଥାୟୀ ଟଏଲେଟ୍କୁ ଗତକାଲି ପୋଲିସ ପ୍ରଶାସନ ଉଠେଇକି ନେଇଯାଇଛି। ମାନେ ଆଙ୍କୁ ତାଙ୍କ ଅବସ୍ଥାରେ ଆଜ୍ଞା ଛାଡ଼ିଦେଲା। ଆଜି ଏମାନେ ଅନଶନରେ ବସିଛନ୍ତି। ଆଜି ଏମାନଙ୍କ କହିବା କଥା କି ଆମେ ଆଜ୍ଞା ଖାଇବୁ ନାହିଁ ଦିନ ଯାଇ ଦିନ ତମାମ। କାହିଁ ଖାଇବୁନି ନା ଆଜ୍ଞା, 2-2.5 ବର୍ଷ ହେଲାଣି ଆମ ସହିତ ଏ ସରକାର ଖେଳୁଛନ୍ତି। ବାରମ୍ବାର ଭାବେ ଆମେ ତାଙ୍କୁ ଅନୁରୋଧ କରୁଛୁ, ଆଜ୍ଞା କିଛିଟା ପୋଷ୍ଟ ବାହାର କରନ୍ତୁ, ଆମର କିଛି ହିସାବରେ ଆମର ପୋଷ୍ଟ ଗୁଡ଼ିକ ଭର୍ତ୍ତି ହେଇଗଲେ, ଆମର ଚାକିରି ଆମ କିଛି ଜଣଙ୍କୁ ମିଳିଗଲେ ଆଜ୍ଞା ଆମ ପରିବାରଟି ଚଳିଯିବ, ଆମ ବାପା ମା କିଛି ହିସାବରେ ଶାନ୍ତି ନେବେ। କିନ୍ତୁ ନା, ସରକାର ତାଙ୍କର ଟଏଲେଟ୍ ଉଠାଇବାରେ ବ୍ୟସ୍ତ, ସରକାର ଏମାନଙ୍କୁ ଉଠାଇବାରେ ବ୍ୟସ୍ତ। ଆଜି ଏ ପିଲାମାନେ ଆପଣ ଦେଖନ୍ତୁ ଆଜ୍ଞା, ଯେତିକି ପିଲାଙ୍କୁ ମୁଁ ଆପଣଙ୍କୁ ଦେଖେଇବି ଆମ ଭିଡ଼ିଓ ମାଧ୍ୟମରେ, ଏମାନଙ୍କ ମଧ୍ୟରୁ କେହି ଜଣେ ବି ଯଦି ବଡ଼ ଘରର ପିଲା ହେଇଥିବେ, ମୋତେ ଆଜ୍ଞା ଚେହେରା ସହିତ ଆପଣ ୱାଟରମାର୍କ କରିକି ମୋତେ ବତେଇବେ କି ଏ ବାବୁ ଜଣକ ପ୍ରକୃତରେ ଚାକିରି ଆଶାୟୀ ନୁହଁ, ଇଏ ବାବୁ ଜଣକ ଆସିଛନ୍ତି କେବଳ ମଜା ମଜଲିସ କରିବା ପାଇଁ ଭୁବନେଶ୍ୱରରେ। ଆଙ୍କ ବେଶଭୂଷା ଦେଖନ୍ତୁ, ଆଙ୍କ ମୁହଁରେ ଥିବା ସେ ଦୁଃଖକୁ ଏବଂ କୋହକୁ ଦେଖନ୍ତୁ, ତାଙ୍କ ଚେହେରାର ଅବସ୍ଥା ଦେଖନ୍ତୁ। ଏମାନେ ଆଜ୍ଞା, ଏମାନେ କ'ଣ କାହାର ସନ୍ତାନ ନୁହଁ? ଏମାନେ କ'ଣ କାହାର ଭାଇ ଭଉଣୀ ନୁହଁ? ଏମାନେ କେବଳ ଆସିଛନ୍ତି ଏଠିକି ନିଜ କ୍ୟାରିୟର ପାଇଁ।
ଏମାନେ ଭତ୍ତା ପାଇଁ ଆସିନାହାନ୍ତି, ଏମାନେ ମାଗଣା ଚାଉଳ ପାଇଁ ଆସିନାହାନ୍ତି, ନା ଏମାନେ ଭୋଟ ପାଇଁ 500 1000 ମାଗିବା ପାଇଁ ଆସିଛନ୍ତି। ଏମାନେ ଆସିଛନ୍ତି ଖଣ୍ଡେ ଖଣ୍ଡେ ଚାକିରି ପାଇଁ, ଆଉ ଯେଉଁଥିପାଇଁ କି ସେମାନେ ଯୋଗ୍ୟ। ଏମାନେ ଏଇ ଚାକିରି ପାଇଁ ଯୋଗ୍ୟ ବୋଲି ଆସିକି ଏଇଠି ବସିଛନ୍ତି ଆଜ୍ଞା। କିନ୍ତୁ ନା, ଆମ ସରକାର ୟାଙ୍କ କଥା ଶୁଣିବେନି, ଓଲଟା କହିବେ କି ତମେ ଏଇଠୁ ପଳାଅ। ଆମେ କିଛି ଜଣ ଭାଇଙ୍କର ମତାମତ ନେବା। ଆପଣମାନଙ୍କୁ ଉଠାଇବା ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା ଚାଲିଛି। କ'ଣ କହିବେ ଆପଣ? ଆପଣମାନେ ଚାକିରି ନ ନେଇକି 6 ଦିନ କାଳ ଏଇଠି ବସିଲା ପରେ ଯଦି ଘରକୁ ଯାଆନ୍ତି, ଆପଣଙ୍କ ଘରେ କ'ଣ କହିବେ ଆପଣ?
ଦେଖନ୍ତୁ ଆଜ୍ଞା, ଆମେ ବହୁତ ଦିନ ଧରି ଆମେ ଦାବି ରଖିଛୁ କି ଆମର ଯେତେ ସବୁ ଟିଚର ଭାଇମାନେ ଅଛନ୍ତି ଏବଂ ଏ ସରକାର 2 ବର୍ଷ ଆସିବା ପରେ ବି ନୋଟିଫିକେସନ୍ ବାହାର କରୁନାହାନ୍ତି। ଏବଂ ଆମେ ଚାହୁଁଛୁ ସମସ୍ତେ କି ସରକାର ଟିକେ ଶିକ୍ଷାର ଗୁଣାତ୍ମକ ମାନକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଯେତେ ସବୁ ଟିଚର ଭ୍ୟାକେନ୍ସି ଅଛି, ତାକୁ ତୁରନ୍ତ ବାହାର କରିବା ପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ। ଆଉ ଡିଣ୍ଡିମ ବାଡ଼ାନ୍ତୁନି କି ପୂର୍ବ ସରକାରରେ ଏତିକି ଟିଚର ପୋଷ୍ଟ ଦିଆହେଇଥିଲା, ଆମେ ଦେଇପାରୁନୁ। ଏ ପ୍ରକାର ପ୍ରହେଳିକା ବାସ୍ତବରେ କରନ୍ତୁ ନାହିଁ। ଆମେ ଯେଉଁ ଭବିଷ୍ୟତ ନେଇକି ଆମେ ସିଟି ବିଏଡ଼୍, ତ ଆମେ ଚାହୁଁଛୁ କି ସରକାର କର୍ଣ୍ଣପାତ କରନ୍ତୁ ଏବଂ ଗୁଣାତ୍ମକ ଶିକ୍ଷାର ମାନକୁ ବୃଦ୍ଧି କରିବା ପାଇଁ ଏ ପ୍ରକାର ପ୍ରହେଳିକା ସରକାର ବାସ୍ତବରେ କରନ୍ତୁ ନାହିଁ। ଆପଣମାନେ ଦେଖୁଥିବେ, ଆମର ଟିଚର ଭାଇ ଭଉଣୀମାନେ କେତେ ଜଣ ଆସିଛନ୍ତି, ତାଙ୍କର ଗୋଟେ ଲକ୍ଷ୍ୟ ନେଇକି ଆସିଛନ୍ତି କି ସିଏ ଯେଉଁ 2 ବର୍ଷ ମାନେ ଟିଚିଂ ପୋଷ୍ଟ ପାଇଁ ଆପ୍ଲାଏ କରିକି ସିଟି ବିଏଡ଼୍ କରିଛନ୍ତି, ତାର ବାସ୍ତବରେ କିଛି ଭ୍ୟାଲ୍ୟୁ ରହୁ। ଆମେ ଏଇଟା ଆପଣଙ୍କ ଜରିଆରେ ସରକାରଙ୍କୁ ଅନୁରୋଧ କରିବା ପାଇଁ ଚେଷ୍ଟା କରୁଛୁ।
ଏଇ 6 ମାସ ଭିତରେ ଆମେମାନେ 6 ଥର ଷ୍ଟ୍ରାଇକ୍ରେ ଆସି ସାରିଲୁଣି ଆଉ ଆଜି 6 ଦିନ ଚାଲିଛି ଷ୍ଟ୍ରାଇକ୍ର। ଭାଇ ଭଉଣୀମାନେ 3 ଦିନ ହେଲା ବସିଛନ୍ତି ହଙ୍ଗର ଷ୍ଟ୍ରାଇକ୍ରେ। ଫିର୍ ବି ଏମିତି କହୁଛନ୍ତି ଗଭର୍ଣ୍ଣମେଣ୍ଟ, ତୁମେମାନେ ଅଲଗା ପୋଷ୍ଟ ପାଇଁ କାହିଁକି ଟ୍ରାଏ କରୁନ? ଯଦି ଆମେ ଅଲଗା ପୋଷ୍ଟ ପାଇଁ ଟ୍ରାଏ କରିବାର ଥିଲା, ଆମେ ଗ୍ରାଜୁଏସନ୍ ପରଠୁ ଟ୍ରାଏ କରିଥାନ୍ତୁ। ଆମେ ଗୋଟେ ଏକ୍ସଟ୍ରା କ୍ୱାଲିଫିକେସନ୍ କାହିଁକି ନେଲୁ? ତ ଏମାନେ ବି କହୁନାହାନ୍ତି କି ଆମକୁ ଓଭରନାଇଟ୍ ଦେଇଦିଅନ୍ତୁ ନୋଟିଫିକେସନ୍। ଏଇଟା ଆମର ଡିମାଣ୍ଡ ଅଛି କି କ୍ୟାଲେଣ୍ଡର ଦିଅନ୍ତୁ ଆମକୁ, କେଉଁ ଭିତରେ ବାହାର କରିପାରିବେ। ସେଇଟା ବି ଆପଣ ଯଦି ପୁରା କରିପାରୁନାହାନ୍ତି, ଆମେ ଆଉ କେତେ ଦିନ ବସିବୁ ଏମିତି ରୋଡ଼ରେ?
ରାସ୍ତାରେ ଆଉ ଜଣେ ବି ଜଣେ ଭଉଣୀ ବସିଛନ୍ତି। ଆପଣଙ୍କୁ ମୁଁ ଗୋଟେ କଥା ପଚାରିବି, ବାପା ମାଆଙ୍କୁ ଆପଣ କିଛି ଗୋଟେ କହିକି ଆସିଥିବେ କି ଏଥର ମୁଁ ଯାଉଛି, କିଛି ନା କିଛି ଗୋଟେ ସଫଳତା ନେଇକି ଆସିବି, କି ସରକାରଙ୍କ ପ୍ରତିଶ୍ରୁତିଟେ ମୁଁ ଶୁଣିକି ଆସିବି କି ହଁ, ଏଥର ଆରଥରକ ହେବ। କିନ୍ତୁ ଏଥର ବି ଆପଣଙ୍କୁ ବୋଧ ହୁଏ, ଆମକୁ ଯାହା ଲାଗୁଛି କି ନିରାଶାର ଶିକାର ପୁଣି ହେବାକୁ ପଡ଼ିବ। ଘରେ ଯାଇକି ଆଗେ କ'ଣ କହିବେ?
ଦେଖନ୍ତୁ, ମୁଁ ତ 6 ଦିନ ହେଲାଣି ଆସୁଛି ରେଗୁଲାର। ଘରେ ବି ତ ବହୁତ ମିଛ କହିବାକୁ ପଡ଼ୁଛି କି ମୁଁ ରହୁନି, ଏ କରୁନି, ବହୁତ ଟାଇମ୍ ଏ ସେ କହିକି ଆସିବାକୁ ପଡ଼ୁଛି। କିନ୍ତୁ ଆମେ ଆମ ହକ୍ ପାଇଁ ତ ଯାହା ବି ହେଲେ ଆମକୁ ଲଢ଼ିବାକୁ ପଡ଼ିବ। ଯେ ଯାଏ ଆମକୁ ସରକାର ଆମ ଦାବି ପୂରଣ କରିନାହାନ୍ତି, ଆମେ ଏତେ ମାନେ କ୍ୱାଲିଫିକେସନ୍ ହେଇକି ଲାଭ କ'ଣ? ସବୁ ପାସ୍ କରିକି ବସିଛୁ। ଯଦି ବିଜନେସ୍ କରିବାର ଥିଲା ଆମକୁ କହୁଛନ୍ତି, ତ ଆମକୁ ଆଗରୁ କହିଦେଇଥାନ୍ତେ। ଆମେ ଏତେ ଟଙ୍କା ଖର୍ଚ୍ଚ କରି ପାଠ ପଢ଼ିନଥାନ୍ତୁ, ଆମେ ଅଲଗା ଆଡ଼େ ଯାଇ କେଉଁଠି ବିଜନେସ୍ ଫିଜନେସ୍ ଷ୍ଟାର୍ଟ କରିଥାନ୍ତୁ। ତ ଆମର ଦାବି ହେଉଛି ଏଇଟା ସେ ପୂରଣ କଲେ ଆମେ ଏଠୁ ଉଠିବୁ, ନହେଲେ ଯେ ଯାଏ ପୂରଣ କରିନାହାନ୍ତି ଆମେ ଏଠି ବସିକି ହିଁ ରହିବୁ। ଘରେ ମିଛ ହଉ ଯାହା ହଉ, ଘରେ ନ ପସନ୍ଦ ପଛେ ଯିବିନି, ଏଇଠି ପ୍ରାଇଭେଟ୍ ଜବ୍ କରିକି ରହିବି, କିନ୍ତୁ ଏ ହକ୍ ପାଇଁ ମୁଁ ଲଢ଼ିବି।
ଆଜି କ'ଣ ଆପଣମାନଙ୍କୁ ଚାକିରି ପାଇବାଟା ଏତେ ମୁସ୍କିଲ କାମ ଲାଗିଲାଣି ଯେ ଆପଣମାନଙ୍କୁ ଏତେ ସଂଘର୍ଷ କାହିଁ କରିବାକୁ ପଡ଼ୁଛି? କ'ଣ ଅସୁବିଧା ରହିଯାଉଛି?
ବହୁତ ବହୁତ ମୁସ୍କିଲ। କହୁଛନ୍ତି ଆମ ପାଖରେ ବଜେଟ୍ ନାହିଁ, କିଛି ନାହିଁ, ଆମେ ବଜେଟ୍ ନାହିଁ, ଆମେ ଦେଇପାରିବୁନି, ଆମେ ବହୁତ ପୋଷ୍ଟ ଦେଇଦେଇଛୁ। କିନ୍ତୁ ପୋଷ୍ଟ ଯେତିକି ଦିଆଯାଇଛି ସେସବୁ ପୂର୍ବ ଗଭର୍ଣ୍ଣମେଣ୍ଟର। ଯେତିକି ଏଲଟିଆର୍ ଫେଲଟିଆର୍ ଯାହା ବି ପୋଷ୍ଟ ହେଇଛି, ସବୁ ପୂର୍ବ ଗଭର୍ଣ୍ଣମେଣ୍ଟର ହିଁ ଦିଆଯାଇଛି। ତ ବଜେଟ୍ ନାହିଁ, ବଜେଟ୍ ନାହିଁ, ସୁଭଦ୍ରା ପାଇଁ ବଜେଟ୍ ଅଛି, ପଖାଳ ଖାଇବା ପାଇଁ ବଜେଟ୍ ଅଛି, ସବୁ ପାଇଁ ବଜେଟ୍ ଅଛି, କିନ୍ତୁ ଆମର ଏଇ ଟିଚିଂ ମାନେ ଟିଚିଂ ଜବ୍ ଖାଲି ବି ନୁହଁ, ସବୁ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପୋଷ୍ଟ ଫାଙ୍କା ନାହିଁ, ନୋଟିଫିକେସନ୍ ବି ବାହାର କରୁନାହାନ୍ତି। ତ ଏଇ ବଜେଟ୍ ଗୁଡ଼ା ଯାଉଛି କୁଆଡ଼େ? ଆମର ସୁଭଦ୍ରା ଦରକାର ନାହିଁ। ଆମର ଆମକୁ ଗୋଟେ ଜବ୍ ଦେଇଦିଅନ୍ତୁ, ବାସ୍। ଆମେ ସେଇଥିରୁ ସୁଭଦ୍ରା ପଇସା ଆମେ ବାହାର କରିକି ଆମେ ଆମର ଚଳିଯିବୁ, ଆମର ଲାଇଫ୍ ବନିଯିବ।
ଭାଇ, ଗତକାଲିର ଯେଉଁ ଆଲୋଚନା ଆପଣଙ୍କର ହେଲା, ଏ ଆଲୋଚନା ବିଷୟରେ ଆପଣ କ'ଣ କହିବେ ଆଜ୍ଞା? ଜଣେ ବିଧାୟକଙ୍କର ଏଭଳି ମନ୍ତବ୍ୟକୁ ଆପଣ କିଭଳି ଭାବେ ଗ୍ରହଣ କରିବେ?
ସାର୍ ନମସ୍କାର, ମୋ ନାଁ ରଞ୍ଜିତ ଗୋଛାୟତ, ମୁଁ ଜଣେ ଆସ୍ପିରାଣ୍ଟ। ବହୁତ ଚେଷ୍ଟା କରିଛୁ ସାର୍, ବହୁତ ଥର ଷ୍ଟ୍ରାଇକ୍ ବି କରିଛୁ, କିନ୍ତୁ ତାଙ୍କ ପାଖରୁ ସେ ଯେଉଁ ବିଧାୟକ ଯେଉଁ ଆନ୍ସର୍ ଆମକୁ ଦେଲେ, ସେ ବିଧାୟକଙ୍କ ଆନ୍ସର୍ରେ ଆମେ ସାଟିସ୍ଫାଏ ନାହୁଁ। ଯଦି ଭାବନ୍ତୁ କେତେ ପିଲା ଆଜି ଏଠି ଏକଜୁଟ ହେଇଛନ୍ତି, କ'ଣ ପାଇଁ? ନିଜର ହକ୍ ପାଇଁ, ନିଜର ଅଧିକାର ପାଇଁ ଏକଜୁଟ ହେଇଛନ୍ତି। ଆମେ ଭିକ ମାଗୁନୁ, ଆମେ ଆପଣଙ୍କୁ ଭିକ ମାଗୁନୁ, ଆମେ ନୋଟିଫିକେସନ୍ ମାଗୁଛୁ। ଦୁଃଖ କାହାକୁ କହିବୁ? ଆମେ ଆପଣଙ୍କୁ ଭୋଟ ଦେଇଛୁ, ଭୋଟ ଦେଇକି ଜିତେଇ ବି ଥିଲୁ। ଆପଣଙ୍କ ପାଖରୁ ଏ ଜିନିଷ ଆମେ ଆଶା କରିନଥିଲୁ। ଲୋକଙ୍କ ସରକାର ହେଇଛନ୍ତି ଆପଣ, କ'ଣ ଲୋକଙ୍କ କଥା? ଏଠି ଯେଉଁମାନେ ବସିଛନ୍ତି ସେମାନେ ଲୋକ ନୁହନ୍ତି? ସେମାନେ କାହାକୁ କହିବେ? କେତେ ଥର ଯାଇଛୁ, ଗ୍ରିଭାନ୍ସ ଯାଇଛୁ, ସବୁ ଜାଗାକୁ ଯାଇଛୁ, କେଉଁ ଏମଏଲଏ ପାଖକୁ ଯାଇନାହାନ୍ତୁ। ସିଏ ଆସିକି କହୁଛନ୍ତି କ'ଣ ନା କ'ଣ ହେଇଗଲା, ଆମେ 24 ବର୍ଷ ଅପେକ୍ଷା କଲୁ, ତମେ 2 ବର୍ଷ ଅପେକ୍ଷା କରିଦେଲ, କ'ଣ ହେଇଗଲା? 2 ବର୍ଷ ଅପେକ୍ଷା କରିବୁ, ଆମର ବୟସ ବଢ଼ୁଛି।
ପ୍ରତିଯୋଗିତା ବଢ଼ୁଛି। କ'ଣ ତମେ ବୁଝୁଛନ୍ତି ଆପଣ ଆମ କଥା? ଲୋକଙ୍କ ସରକାର। ଏଠି ଯେତିକି ପିଲା ବସିଛନ୍ତି, ସେମାନେ ଲୋକ ନୁହନ୍ତି? ଆସିକି 6 ଦିନ ହେଇଗଲା ଷ୍ଟ୍ରାଇକ୍ରେ ବସିଛୁ। ଆପଣଙ୍କର ଗୋଟେ କେହି ଲୋକ ଆସିକି ବୁଝୁଛନ୍ତି କ'ଣ ହେଇଛି? ଆମେ ବୁଝିବା, ଆମକୁ ଗୋଟେ ଆଶ୍ୱାସନା ସେ ଦେଉଛନ୍ତି? କିଛି ବୁଝୁନାହାନ୍ତି। ସିଏ ତାଙ୍କ ବାଟରେ ଯାଇକି ବୁଲେଟରେ ବୁଲୁଛନ୍ତି। ବୁଲେଟରେ ବୁଲିକି ଆପଣ 100 କୋଟି ଟଙ୍କା ଯେଉଁମାନଙ୍କର ଫ୍ଲଡ୍ ଆଫେକ୍ଟେଡ଼ ହେଇଛି ତାଙ୍କୁ ଦେଉଛନ୍ତି। ପଖାଳରେ ଏତେ ଟଙ୍କା ଆପଣ ଉଡ଼ାଉଛନ୍ତି। ଆମେ ଏଠି କ'ଣ ବସିଛୁ? କାହା କାହା ପାଇଁ ବସିଛୁ? କାହା ନିର୍ଭରରେ ବସିଛୁ? ଆମ ପାଇଁ କୌଣସି ଅଧିକାର ନାହିଁ। ଆପଣ ସାର୍ ନିଜେ ଦେଖିଥିବେ, ଗୋଟେ ଗୋଟେ ସ୍କୁଲରେ, ପ୍ରାଇମେରୀ ସ୍କୁଲରେ ବର୍ତ୍ତମାନ ଶିକ୍ଷକ ନାହାନ୍ତି, ପାଚିକାରେ ସ୍କୁଲ ଚାଲୁଛି, ପାଚିକାରେ ସ୍କୁଲ ଚାଲୁଛି। ଆପଣ ନ୍ୟୁଜ୍ ଦେଖିଲେ, ଖୋଲିଲେ ଆପଣ ସେଇ ଜିନିଷଟା ପାଇବେ। କ'ଣ ଇଂଲିଶ ମିଡ଼ିୟମ ସ୍କୁଲରେ ଆପଣ ଦେଖୁଛନ୍ତି କେତେ ପିଲା ବର୍ତ୍ତମାନ ଇଂରାଜୀ ମିଡ଼ିୟମରେ ପ୍ରିଫର କରୁଛନ୍ତି? କ'ଣ ପାଇଁ ପ୍ରିଫର କରୁଛନ୍ତି? କାରଣ ସେଠି ଇନଫ୍ରାଷ୍ଟ୍ରକ୍ଚର ଅଛି, ଶିକ୍ଷକ ସଫିସିଏଣ୍ଟ ଶିକ୍ଷକ ଅଛନ୍ତି। କାହିଁକି ଆପଣ ଚାହୁଁନାହାନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଯେତିକି ପିଲା ରହୁଛନ୍ତି ସେମାନେ କାହିଁକି ଶିକ୍ଷିତ ହେବେନି? କ'ଣ ପାଇଁ ଶିକ୍ଷିତ ହେବେନି? ପ୍ରତ୍ୟେକ ଗୋଟେ ଗୋଟେ ସ୍କୁଲରେ 2 ଜଣ ଶିକ୍ଷକ। ଆପଣ ସେଠି ଆରମ୍ଭ ହେଉଛି ଶିଶୁ ବାଟିକାରୁ ପଞ୍ଚମ, ପ୍ରାଇମେରୀରୁ ଶିଶୁ ବାଟିକାରୁ ପଞ୍ଚମ, ଅପର ପ୍ରାଇମେରୀ ସପ୍ତମ ପର୍ଯ୍ୟନ୍ତ, ଅଷ୍ଟମ ପର୍ଯ୍ୟନ୍ତ ଯାଉଛି। ଗୋଟେ ଗୋଟେ ସ୍କୁଲରେ ଯଦି 2 ଜଣ ଶିକ୍ଷକ ସବୁ ସବଜେକ୍ଟ ହ୍ୟାଣ୍ଡେଲ୍ କରିଦେବେ, ଆପଣ ଭାବୁଛନ୍ତି ଏଇ କଥାଟା? ସବୁ ସବଜେକ୍ଟ ସେମାନେ ହ୍ୟାଣ୍ଡେଲ୍ କରିଦେବେ? ଗୋଟେ ଗୋଟେ କ୍ଲାସ୍ରେ 8ଟା 9ଟା ସବଜେକ୍ଟ ହେଲାଣି, ସମସ୍ତେ ସେଇ ସବଜେକ୍ଟ ହ୍ୟାଣ୍ଡେଲ୍ କରିଦେବେ ଯଦି, କ'ଣ ଆପଣ ଭାବୁଛନ୍ତି? ଆଁ କିନ୍ତୁ ଆପଣ ସେଇ ଜିନିଷ ଦେଖନ୍ତୁ, ଇଂଲିଶ ମିଡ଼ିୟମ ସ୍କୁଲରେ, ଇଂରାଜୀ ମିଡ଼ିୟମ ସ୍କୁଲରେ ପ୍ରତ୍ୟେକ ସବଜେକ୍ଟ ପଢ଼ିବା ପାଇଁ ଗୋଟେ ଗୋଟେ ସାର୍ ପ୍ରତ୍ୟେକ ଶ୍ରେଣୀରେ ପ୍ରତ୍ୟେକ। ସେମାନେ ତାହେଲେ କେଉଁମାନେ ଉନ୍ନତି କରିବେ ଆପଣ ନିଜେ ଭାବନ୍ତୁ। ଗଭର୍ଣ୍ଣମେଣ୍ଟ ସ୍କୁଲ ଛୁଆ ଉନ୍ନତି କରିବେ ନା ପ୍ରାଇଭେଟ୍ ସ୍କୁଲ ଛୁଆ? ଯେଉଁ ତାମାନେ ଆପଣ ଡାଇରେକ୍ଟ କହୁଛନ୍ତି ଯେ ଆପଣ ପିଲାମାନଙ୍କୁ ନେଇକି ଇଂରାଜୀ ମିଡ଼ିୟମରେ ପାଠ ପଢ଼ାନ୍ତୁ। କାହିଁକି ଆପଣ ସେଇ ଜିନିଷଟା କରୁନାହାନ୍ତି ଯେ ନିଜର ଗଭର୍ଣ୍ଣମେଣ୍ଟ ଜିନିଷଟାକୁ କାହିଁକି ଆପଣ ଷ୍ଟ୍ରଙ୍ଗ କରୁନାହାନ୍ତି? କେତେ ଶିକ୍ଷକ ଏଠି ଅଛନ୍ତି, କେତେ ଆଶାୟୀ ଏଠି ଅଛନ୍ତି, ଆପଣ ନିଜେ ଭାବନ୍ତୁ। ଆପଣ କ'ଣ କରୁଛନ୍ତି ନା 5742 ଜଣ ଗେଷ୍ଟ ଟିଚରକୁ ଆପଣ ରିକ୍ରୁଟମେଣ୍ଟ ଦେଉଛନ୍ତି। କ'ଣ ପାଇଁ ଦେଉଛନ୍ତି ଆପଣ? ତାଙ୍କର ଇଚ୍ଛା ନାହିଁ। ଆମେ ଏଠି ସିଟି, ପିଏଡ଼୍, ଓଟିଇଟି, ଓଏସଟିଇଟି ସବୁ ସାର୍ କ୍ୱାଲିଫାଇ, ଯେତିକି ଏଠି ଦେଖୁଛନ୍ତି ସମସ୍ତେ କ୍ୱାଲିଫାଇ କରିକି ଏଠି ବସିଛନ୍ତି। କ'ଣ ପାଇଁ ଏଠି 6 ଦିନ ହେଇଗଲା, ଆପଣଙ୍କର କେହି ଅଧିକାରୀ ଗୋଟେ ଆସିକି ଆମ ଦୁଃଖ କଥା କେହି ବୁଝୁନାହାନ୍ତି? କ'ଣ ପାଇଁ ଆମେ ଏଠି ବସିଛୁ? ସରକାର ହେଇଛନ୍ତି, ଆପଣଙ୍କୁ କହୁଛନ୍ତି ଲୋକଙ୍କ ସରକାର, ଲୋକଙ୍କ ସରକାର, ସବୁବେଳେ ଆପଣ ଏଇ ଜିନିଷଟା କହୁଛନ୍ତି। ତାହେଲେ ଆପଣ ଭାବନ୍ତୁ, ଆମେ ଏଠି ଯେଉଁ ବସିଛୁ 6 ଦିନ ହେଲାଣି, କେତେ ଜଣ ଲୋକଙ୍କ ସରକାର? ଆପଣଙ୍କୁ କ'ଣ ଦେଖାଯାଉନି? ନ୍ୟାସନାଲ ନ୍ୟୁଜ୍ରେ ଆପଣଙ୍କର ପ୍ରସାରିତ ହେଉଛି, ନ୍ୟାସନାଲ ନ୍ୟୁଜ୍ରେ ଆପଣଙ୍କ ଏଠି ଦେଖାଯାଉନାହାନ୍ତି? ଏଠି ବସିଛୁ ଆସିକି ଇଂଲିଶରେ, ହିନ୍ଦୀରେ ବାଇଟ୍ ଦେଉଛନ୍ତି ଲୋକମାନେ, କିନ୍ତୁ ଆପଣଙ୍କ କାନକୁ, ଆପଣଙ୍କ ଆଖିକୁ ଏସବୁ ଜିନିଷ ଜମା ଦେଖାଯାଉନି। କ'ଣ ଭାବୁଛନ୍ତି ଆପଣ ନିଜକୁ କେଜାଣି? ଆଉ ଦେଖନ୍ତୁ ସାର୍, ମୁଁ କହୁଛି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଏଜୁକେସନ୍ ମିନିଷ୍ଟର, ଶିକ୍ଷାମନ୍ତ୍ରୀ ଯିଏ ବି ସବୁ ଅଛନ୍ତି, ଆପଣ ନିଜେ ଦେଖନ୍ତୁ କେତେ ଆଶା ଏଠି ବସିଛନ୍ତି। ଏଇଟା ଆମେ ହଙ୍ଗର ଷ୍ଟ୍ରାଇକ୍ରୁ ଆଜିଠୁ ଆରମ୍ଭ କଲୁ। ଦୀର୍ଘ 6 ଦିନ ହେଲାଣି ଆମେ ବସିଥିଲୁ, କିନ୍ତୁ ଆଜି ହଙ୍ଗର ଷ୍ଟ୍ରାଇକ୍ରୁ ଆରମ୍ଭ କରିଛୁ। କ'ଣ ପାଇଁ ଆପଣ ବୁଝିବାକୁ ଚେଷ୍ଟା କରୁଛନ୍ତି? ମୁଁ ବି ଯେତେ ଥର ଡେଲିଗେସନରେ ଯାଇଛି, ହଁ ହଁ ଆପଣ ଯାଆନ୍ତୁ। ଗୋଟେ ଆମେ ଯାଇଛୁ ଏତେ ବାଟରେ ଡେଲିଗେସନ, ଗୋଟେ ଆପଣ ଚେୟାର ଗୋଟେ କହିବେନି ବସନ୍ତୁ ବୋଲି? ଆପଣଙ୍କ ସେଠିକି ମାନବିକତା ନାହିଁ, ମଣିଷତ୍ୱ ନାହିଁ? କ'ଣ ପାଇଁ ଆପଣ କଥାବାର୍ତ୍ତା କରୁଛନ୍ତି? ଗୋଟେ ଆମେ ଏତେ ଦିନ ହେଲାଣି ବସିଲୁଣୁ, ଆମ ଦୁଃଖ କଥା କେହି ବି ବୁଝୁନାହାନ୍ତି। ସମସ୍ତେ ଆସୁଛନ୍ତି, ପରିଦର୍ଶକ ହେଇକି ପଳେଇ ଯାଉଛନ୍ତି। କ'ଣ ତା ମାନେ କ'ଣ? ପିଲାମାନେ ବସନ୍ତୁ, ଆମେ ଆମର ଏସିରେ ବୁଲିବୁ, ବୁଲେଟରେ ବୁଲିବୁ, ଲୋକଙ୍କୁ ଦେଖେଇ ହବୁ। ଆଉ ଦେଖାଅ, ଆମେ ବି ଆମ ହାତରେ ବି ଶକ୍ତି ଅଛି, ଆମେ ବି ଦେଖେଇ ପାରିବୁ। ଆମ ହାତରେ ଶକ୍ତି, ଆମକୁ ସମ୍ବିଧାନ ଶକ୍ତି ଦେଇଛି। ହେଲା, ଠିକ୍ ଅଛି, 5 ବର୍ଷ ତ, 5 ବର୍ଷ ଅପେକ୍ଷା କରନ୍ତୁ, ତାପରେ ଦେଖିବେ। ଆଉ ମନେ ରଖନ୍ତୁ, ଏବେ ଏ ହେଉଛି ପିଲାମାନେ ହେଉଛନ୍ତି ବର୍ତ୍ତମାନର ନାଗରିକ, ଯାହା ଚାହିଁବେ ତାହା ବି କରିପାରିବେ। ଶକ୍ତି ସମସ୍ତଙ୍କ ପାଖରେ ଅଛି। ମୁଁ କହୁନଥିଲି, କିନ୍ତୁ ମୁଁ ବାଧ୍ୟ ହେଉଛି ଆଜି କହିବା ପାଇଁ। 6 ଦିନ ଆଜି ହେଇଗଲା। ହଙ୍ଗର ଷ୍ଟ୍ରାଇକ୍ରେ ଗୋଟେ ଲୋକ କାହିଁକି ବସେ? ନିଜର ଅଧିକାର ସାବ୍ୟସ୍ତ କରିବା ପାଇଁ ସେ ହଙ୍ଗର ଷ୍ଟ୍ରାଇକ୍ରେ ବସେ। ଆପଣ 5 ଦିନ ପର୍ଯ୍ୟନ୍ତ ଶୁଣିଲେନି, କ'ଣ ପାଇଁ ଶୁଣିଲେନି? ଆମେ ଆଜି ହେଇଥିପାଇଁ ହଙ୍ଗର ଷ୍ଟ୍ରାଇକ୍ରେ ବସିଛୁ, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବସିବୁ, ମରିଯିବୁ ଏ ସରକାରରେ, ମରିଯିବୁ ଯେପର୍ଯ୍ୟନ୍ତ ନୋଟିଫିକେସନ ନ ବାହାରିଛି।
କ'ଣ ହେଉଛି କି ଆଜ୍ଞା, କ୍ୟାମେରାମ୍ୟାନକୁ ଅନୁରୋଧ କରିବି ଟିକେ ଏପଟକୁ ଦେଖେଇବେ। ମୁଁ ଆଜ୍ଞା 6 ମିନିଟ୍ର ବାଇଟ୍ରେ ମୋ ଏ ଅବସ୍ଥା ହେଇଗଲା। ମୋ ଝାଳ ଦେଖନ୍ତୁ ଆପଣ। ଏମାନେ 6 ଦିନ ହେଲାଣି ବସିଛନ୍ତି। 6 ଦିନ କେତେ ଘଣ୍ଟା, କେତେ ମିନିଟ୍, କେତେ ସେକେଣ୍ଡ, ଯଦି କାହାର ନଲେଜ ଥିବ ନା ଏ ବିଷୟରେ ଟିକେ ଆଜ୍ଞା ଦେଖିଦେବେ ଆପଣ। କେବଳ ଏସି ଚାମ୍ବରରେ ବସିକି ଆଜ୍ଞା ବଡ଼ ବଡ଼ କଥା ଆପଣ କୁହନ୍ତୁନି, ପିଲାଙ୍କୁ ଆସିକି ଟିକେ ବୁଝାନ୍ତୁ ଆଜ୍ଞା। ଆପଣଙ୍କ ଘରେ ଯଦି ଗୋଟେ ଛୋଟ ପିଲାଟେ ହଉ କିମ୍ବା ଗୋଟେ ଟିନେଜରଟେ ହଉ, ଯଦି ଜିଦି କରେ, ଆପଣ ତାକୁ ଆସିକି କ'ଣ ଗାଳିଗୁଲଜ କରିବେ ନା ତାକୁ ବୁଝେଇବେ ଆପଣ? ସେତିକି ଆପଣଙ୍କ ପାଖରେ ଯଦି ପାୱାର ନାହିଁ, ଲଜ୍ଜା ଆଜ୍ଞା, ଲଜ୍ଜା, ଲଜ୍ଜା। ଛି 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 ଛି। 6 ମିନିଟ୍ରେ ମୋର ଏଇ ଅବସ୍ଥା, 6 ଦିନ ହେଲାଣି ବସିଛନ୍ତି ଆଜ୍ଞା। ଆଜି ଭୋକରେ ଶୋଷରେ ରହିବେ କହିଛନ୍ତି। କେତେ ଦିନ ଭୋକରେ ଶୋଷରେ ଆପଣ ରହିକି ଭୋଟ ମାଗିଛନ୍ତି ଆଜ୍ଞା?
କହିବେ। ଦେଖନ୍ତୁ ଆଜ୍ଞା, ଏମାନଙ୍କୁ ଦେଖନ୍ତୁ। ମୁଁ ଯେଉଁ କଥା କହିଥିଲି, କିଏ ଗୋଟେ ଏଇଠି ବଡ଼ ବଡ଼ିଆଙ୍କ ପିଲା ଛୁଆ ଅଛନ୍ତି ଆଜ୍ଞା, ମୋତେ ଗୋଟେ ସ୍କାନିଂ କରିକି ଦେଖାନ୍ତୁ ମୋତେ। ଆପଣମାନଙ୍କ ଆଖି ଯଦି ଠିକ୍ ଅଛି, ଅନ୍ଧଭକ୍ତମାନଙ୍କୁ ଯଦି ଦେଖାଯାଉଛି, ଏମାନଙ୍କ ଭିତରେ ଆଜ୍ଞା କିଏ ଗୋଟେ ବଡ଼ ଘରର ଛୁଆ ଅଛି ଦେଖାନ୍ତୁ, ଯେଉଁମାନଙ୍କୁ ଆଜ୍ଞା ଚାକିରି ଦରକାର ନାହିଁ। କ'ଣ ପାଇଁ ଏମାନେ ବସିଛନ୍ତି? ଜଣେ ଭଉଣୀ ଅଛନ୍ତି ଆଜ୍ଞା, ପଚାରିବା, ପଚାରିକି ତାଙ୍କୁ ଶେଷ କରିବା। ଆଜ୍ଞା, ଏ ଭାଇଙ୍କର ଦୁଃଖ ଆମେ ଶୁଣିଲୁ। ମୁଁ ମୋ ଦୁଃଖଟା କହିଲି କି ମୁଁ ଆଜ୍ଞା ଏଠି 6 ମିନିଟ୍ ଛିଡ଼ା ହେଇପାରୁନି। ଆପଣ ଜଣେ ଯୁବତୀ ହିସାବରେ, ଜଣେ ଛାତ୍ରୀ ହିସାବରେ, ଜଣେ ଆଶାୟୀ ପ୍ରାର୍ଥୀ ହିସାବରେ 6 ଦିନ ଧରି ଏଠି ବସିଛନ୍ତି, କ'ଣ କହିବେ ସଂକ୍ଷେପରେ କହିକି ସରକାରଙ୍କୁ ଦିପଦ ଆପଣଙ୍କ ନିଜ ଆଡ଼ୁ କୁହନ୍ତୁ, ଆପଣ ମନର କୁହଟା କୁହନ୍ତୁ।
ଦେଖ, ମୁଁ ଫାଷ୍ଟ କୋଶ୍ଚିନ୍ କରିବି ଆମର ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମହୋଦୟଙ୍କୁ ଯେ ଆପଣ ଏ ସରକାରରେ ଅଛନ୍ତି କ'ଣ ପାଇଁ? ଆପଣ ଯେତେବେଳେ ଗୋଟେ ସ୍କୁଲରେ ଗୋଟେ ଟିଚର ଯେତେବେଳେ ୟୁନିଫର୍ମରେ ନ ଯାଏ, ବାଇଚାନ୍ସ କ'ଣ କାମ ବ୍ୟସ୍ତତା ଭିତରେ ଯଦି ସେ ଟାଇମ୍ରେ ପହଞ୍ଚି ନ ଯାଇପାରେ, ଆପଣ ତାଙ୍କୁ କୋଶ୍ଚିନ୍ କରୁଛନ୍ତି ଯେ ଆପଣ କାହିଁକି ଟାଇମ୍ରେ ଆସିଲେନି, ଆପଣ କାହିଁକି ଏଇଟା କଲେନି, ସେଇଟା କଲେନି। କିନ୍ତୁ ଆପଣ ନିଜେ କରୁଛନ୍ତି କ'ଣ? କ୍ଷମତାରେ ରହିକି କରୁଛନ୍ତି କ'ଣ? ଯଦି ଆପଣ କ୍ଷମତାରେ ରହିକି ଏସବୁ କରୁଛନ୍ତି, ଏସବୁ ଆଶାୟୀ ପ୍ରାର୍ଥୀମାନେ ଏଠି କାହିଁକି ବସିଛନ୍ତି? ଆପଣଙ୍କୁ କ'ଣ ଦେଖାଯାଉନି ନା ଆପଣଙ୍କର କାମ କିଛି ଦେଖାଯାଉନି? ଆପଣଙ୍କର ଫାଲତୁ ଖର୍ଚ୍ଚ, ଯେଉଁଟା ସୁଭଦ୍ରା, ଯେଉଁମାନେ ଘରେ ବସିଛନ୍ତି, ଯେଉଁ ଲେଡ଼ିଜ୍ ମାନେ, ଆପଣ ଫାଲତୁରେ ସେମାନଙ୍କୁ ଦେଉଛନ୍ତି। କିନ୍ତୁ ଏଇଠି ଆମେ ଆମ ହକ ଖଟିବୁ, କାମ କରିବୁ ଆଜ୍ଞା, ଖଟିବୁ, କାମ କରିବୁ, ଆମେ ନିଜର ସାଲାରୀ ନେବୁ। ଆପଣ ସେତିକିରେ ଆମକୁ କାମ ଦେଉନାହାନ୍ତି, ଏମିତି କ'ଣ ପାଇଁ ଆଜ୍ଞା? ଆଜ୍ଞା, ଶିକ୍ଷା ଡିପାର୍ଟମେଣ୍ଟ କ'ଣ ଆପଣଙ୍କର କ'ଣ କି ସେଥିରେ କିଛି ଇନକମ୍ ହେଉନି ନା ଆମେ ଏଜୁକେଟେଡ୍ ହେଇଗଲେ ଆପଣଙ୍କ ସରକାରକୁ ମୂଳରୁ ଉପାଡ଼ି ଫୋପାଡ଼ି ଦେବୁ ଆଜ୍ଞା? ଆପଣ ସେଇଥିପାଇଁ ଆପଣ ଆମମାନଙ୍କ ଶିକ୍ଷାକୁ, ଜବ୍ ପ୍ରାର୍ଥୀମାନଙ୍କୁ ଆମକୁ ଏମ୍ପ୍ଲୟମେଣ୍ଟ ଦେଉନାହାନ୍ତି। ଦେଖନ୍ତୁ, ମୁଁ ଆପଣଙ୍କୁ ଏତେ ଅନୁରୋଧ କରୁଛି, ମୁଁ ବହୁତ ସାରା ବାଇଟ୍ ଦେଇ ସାରିଲିଣି, ବହୁତ ସାରା କହିସାରିଲିଣି, ଆମର ଭାଇ ଭଉଣୀ ମହୋଦୟମାନେ ବହୁତ କହିସାରିଲେଣି। ମୁଁ ଏତିକି ଅନୁରୋଧ କରିବି, କ୍ୟାଲେଣ୍ଡର ନ ହଟିବା ଯାଏ ଆମେ ଏଇଠୁ ଉଠିବୁନି। ଘରେ ଆଜ୍ଞା ଲୁଣ ଭାତ ଖାଉଛୁ, ଦିନେ ଦିନେ କହିବାକୁ ଗଲେ ଉପାସ ଭୋକ ବି ରହୁଛୁ ଆଜ୍ଞା। ଛିଡ଼ା ଚପଲ ଦେଖୁଥିବା, ଛିଡ଼ା ଚପଲ ଆମେ ପିନ୍ଧୁଛୁ। ଆମେ ଏଇଠି ଘରେ ମରିବା ଅପେକ୍ଷା ଆମେ ଏଇଠି ମରିବୁ। ଆମକୁ 35 ହେଲାଣି ଆଜ୍ଞା, ଆମେ ବୁଢ଼ୀ ହେଇଗଲୁଣି, ବାହା ହବାର ବି ନାହିଁ ଆଜ୍ଞା। ଆମେ ଏଇଠି ବସିଲୁ ଆଜି, ଆପଣ ଯାହା କରୁଛନ୍ତି କରନ୍ତୁ।
ଧନ୍ୟବାଦ ଆଜ୍ଞା। ସେମାନେ ତ ଏଇଠି ଆଜ୍ଞା ବସିଲେ, ଆପଣମାନେ ବସିକି ରହିବାକୁ ଚାହୁଁଛନ୍ତି ଶାସନରେ, ଦୟାକରିକି ଏଇ ଜେନ୍ଜି, ଇଏ ଯୁବପିଢ଼ି, ଏମାନଙ୍କ କଥା ଆଜ୍ଞା ଶୁଣନ୍ତୁ, ତାଙ୍କ ଇଚ୍ଛାକୁ ସମ୍ମାନ ଦିଅନ୍ତୁ। ମୁଁ ଆପଣମାନଙ୍କୁ ଅନୁରୋଧ କରିବି କି ଯଦି ଆପଣଙ୍କ ହାତରେ କିଛି ନାହିଁ, ତେବେ କମ୍ ସେ କମ୍ କଡ଼ା କଥା ଆଜ୍ଞା କୁହନ୍ତୁନି। ଏମାନଙ୍କ ମନ ଦୁଃଖ କରିବାର କୌଣସି ଅଧିକାର ଆପଣମାନଙ୍କ ପାଖରେ ନାହିଁ। ଭୁବନେଶ୍ୱରରୁ ଅର୍ଣ୍ଣବ ମହାନ୍ତିଙ୍କ ରିପୋର୍ଟ, ହାଙ୍ଗର ଷ୍ଟୋରି।